ଦେନେ ମୁଁ ଇଏ କରିଦେମି ଆଉ ଆମର ପିଆଜ ଫିଆଜ ଇଏ କରିମି ଆଉ। ଢେର ଦିନ ପରେ କାଟା ହେଉଛି, ଢେର ଦିନ ପରେ। ଲୁଣ, ତାପରେ ଏଟା ହେଉଛି ହଳଦୀ, ଲଙ୍କା, ଲେମ୍ବୁ। ତେଲଟା ସବୁ ମୋର ବେଶୀ ପଡ଼ିଯାଏ। ତାକୁ ଟିକେ ସେକିଦେବା ଦେନେ ମାଲୋ, କାହିଁକିନା ଏଟା ଆଉ ଫାଟିବନି। ହ୍ୟାଲୋ ଗାଇସ୍, ଏବେ ହେଉଛି ମାନେ 10ଟା ହେଇଗଲାଣି। ଏତେ ବଡ଼ ବ୍ରସ୍ ବି କରିନି ଆଉ ଲୁଗା କାଚିକି ରଖିଛି, ଆଉ ହଁ, ଲୁଗା କାଚିକି ରଖିଛି ଶୁଖେଇବି ବୋଲି, କିନ୍ତୁ ବର୍ଷା ମେଘ ଉଠେଇଛି କେତେ ଜୋର ଦେଖନ୍ତୁ। ମେଘ କେତେ ଜୋର ଉଠେଇଛି, ମାନେ ବହୁତ ଜୋର ବର୍ଷା ଉଠେଇଛି, ସରି ମାନେ ମେଘ ଉଠିଛି। ଆଉ ମେଘ ପାଗ ଦେଖିକି ଆଜି ଯେତେବେଳେ ଟିକେ ଫାଙ୍କା ମିଳିଛି, ମୁଁ ଟିକେ ଚିକେନ୍ ଟିକେ କରିଦେବା। ଆଉ ସେଇପାଇଁ ଏବେ ଯାଇକି ସିମିଳିଆରୁ ମସଲାପତ୍ର ଘିନି ଆଇଛି ଆଉ ଚିକେନ୍ ଆଣିଛି ଆଉ ଆଳୁ ଆଇଛି। ଆଉ ତାପରେ ଆଜି ଏକା ଖାଇବି ମାନେ ଇଣ୍ଡକ୍ସନ୍ କରିଦେମି। ଗ୍ୟାସ୍ଟା ଭରିନି, ଗ୍ୟାସ୍ଟା ଭରିଲେ ଅନୁସାରେ 100-200 ଟଙ୍କା ଚାଲିଯିବ। ତ ଏବେ ଭରିବା କିଛି ଦରକାର ନାହିଁ, ଇଣ୍ଡକ୍ସନ୍ରେ ଆଜି କରିଦେବା। ଆଜି ଫାର୍ଷ୍ଟ ଟାଇମ୍ ରୁମ୍ରେ ତ ଅଲଗା ଜିନିଷ ଅଣ୍ଡା ଆଗେ ହେଇକି ଆରମ୍ଭ ହେଇଯାଇଛି। ତାପରେ ଆଜି ଟିକେ ଚିକେନ୍ ମାନେ ପୁରା ମେକିଂ ହେବ, ରାନ୍ଧିବି, ଦେଖାଯାଉ କ'ଣ ହେଉଛି। ଏବେ ଚାଲନ୍ତୁ ଚିକେନ୍ ରାନ୍ଧିବା ପ୍ରୋସେସ୍ ଆରମ୍ଭ କରିବା। ଆଗେ ମୁଁ ବ୍ରସ୍ କରିଦେଇକି ଟିକେ ଦୁଇଟା କିଛି ଖାଇଦିଏ, ତାପରେ ଯାହା। ଚାଲ, ଦିନ 10ଟା 10:30 ହେଇଗଲାଣି। ଏବେ ରୁଟି ସାଙ୍ଗରେ କଦଳୀ ଖିଆ ହେଉଛି, ଆଉ କିଛି ନାହିଁ। ହେତେ ସାଙ୍ଗ ଘରୁ ଗୋଟେ ରୁଟି ଆଇଥିଲା। ଆଉ ଚିକେନ୍ ତ ହେବ। ତାପରେ ଏତେ ଗୁଡ଼ା ଲୁଗା ଏହା ସବୁ ଶୁଖେଇତେ ପଡ଼ିବ, ଏହା ଶୁଖେଇ ଦେବି। ଖରା ଆସିବ ଆସିବ ହେଉଛି, ମାନେ ଆସିବ ଆସିବ, ଖରା ଆସିପାରୁନି, ମେଘ ହେଇଯାଉଛି। ଏହା ଖାଇଦେବି, ଖାଇଦେଇକି ପିଆଜ ଫିଆଜ କାଟିବା ପାଇଁ ପଡ଼ିବ। ଏହା ଖାଇବା ସରୁ। ଏବେ ମାନେ ଇଏ ନାହିଁ, ଗରମ ହେଇଗଲାଣି, ପାଣି ନାହିଁ, ଗରମ ହେଇଗଲାଣି। ଏବେ ଚାଉଳ ଛଡ଼ା ହେବ। ଦେନେ ଆଉ ଟିକେ ଯାଉ, ଦେନେ ମୁଁ ଇଏ କରିଦେମି ଆଉ ଆମର ପିଆଜ ଫିଆଜ ଇଏ କରିମି। ଆଉ ଟିକେ ଯାଉ, ଏତିକି କାମ ସରୁ ଧୀରେ ଧୀରେ, ଏକଲାକୁ ଟିକେ କାମ କରତେ ହେଉଛି। ଚାଉଳ ଫାଉଳ ବେଶୀ ନେଇନେମି ନା କିଛି, ମୁଁ ନିଜେ ଜାଣିପାରିବି, ହାଣ୍ଡା ନେଇ କୁଟା ଦେମି। ଆଉ ମୋତେ ଲାଗୁଛି ଚେନ୍ନାଇ ହେଉଛି 2023, ମାନେ 2023 ମସିହା ଏଇ ଅଗଷ୍ଟ ସେପ୍ଟେମ୍ବର ଆଡ଼େ ଏତିକି ବେଳେ ହିଁ ମୁଁ ମାନେ ସେଇଠି ରାନ୍ଧୁଥିଲି। ତାପରେ ଏଇ ଜିନିଷ ଗୁଡ଼ା ଏବେ ବାହାରିଛି, ମାନେ ପାଖାପାଖି 3 ବର୍ଷ ପରେ ଯାଇକି ମାନେ ମୁଁ ମାନେ ରାନ୍ଧିନି, ନିଜ ପାଇଁ ନିଜେ ରାନ୍ଧୁଛି ବୋଲି 3 ବର୍ଷ ପରେ। ଆଉ ଏଠି ରାଇସ୍ କରାହେଉଛି ବୋଲି ମାରିଦେବା, ବାସ୍ ଦେନେ ହେଇଯିବ। ଥାଉ, ଏଟା ପାଣି ଗରମ ମାରିଥିଲି, ଏଟା ରାଇସ୍ ମାରିଦେଲି, ହେଇଯିବ। ଏବେ ଚାଲନ୍ତୁ ପିଆଜ କାଟିବା। ଏବେ ପିଆଜ କାଟାଯିବ। କାଟି ହେଉନି, ବେଶ ସାଇଜ ହେଇଯାଉଛି। ବାସ୍, ଗୋଟେ ବଡ଼ ଗୋଟେ ସାନ କଟା ଦେଖିକି ପୁରା। ଆଉ ଢେର ଦିନ ପରେ କାଟା ହେଉଛି, ଢେର ଦିନ ପରେ। ଏବେ ଭାତ ପିଆଜ ଉଲାଣ ହେବ, ବାସ୍। ପାଣିଟା ଯଦି ନ ଚଲେଇ ଦେବି ଉଷା, ତାହେଲେ ପାଇପ୍ ଫାଇପ୍ ତରଳିକି ଛଇଲା ଡୋଡ଼ିଯିବ। ମାଲିକ କହିବ 4 ଦିନ ବି ନା ସବୁ ପୁଡ଼ି ପୁଡ଼ା ପକେଇଲ, ଭଦ୍ରଲୋକ ଛୁଆ। ଆଉ ହଉ ଛାଡ଼, ଏବେ ଏଇଟା ସରିଯାଉ, ତାପରେ ପିଆଜ କାଟି ମାନେ ଛେଞ୍ଚା ଛୁଞ୍ଚି କରିତେ ହେବ। ତାପରେ ମାଂସଟା ଧୋଇମି। ଆଉ ଏବେ ଚିକେନ୍ ଧୁଆଯିବ। ଚିକେନ୍ ରବିବାର ଦିନ ଖିଆଇଲା, ତାପରେ ଆଜି ଖିଆ ହେବ। ଆଉ ସିମିଳିଆ ମାର୍କେଟରୁ ଆଇଛି, ପୁରା 160 ଟଙ୍କା ନେଇଛି କିଲେ, ପୁରା ଜବରଦସ୍ତ। ବାସ୍, ତାକୁ ଧୋଇଦେମି ୟାକୁ। ଏ ହେବେ ଇଏ ତ ଏବେ ଗୁଡ଼ କାଟିନି। ଆ ହା, ୟା କାଟତେ ହେବ ବି।
ଏ ଭାଇ।
ର ର, ଛୁରୀ ଟାଣେ ର। ବାସ୍, ଏବେ ନଖ ଗୁଡ଼ା କାଟତେ ହେବ, କାହିଁକି ନା ଆମର ତ ନଖ କାଟିକି ଦିଅନ୍ତି ଏଠି। ମୁଁ ଆଉ ଦେଖିନି ଯେ ନଖ ହେଉଛି କାଟିକି ଦିଅନ୍ତିନି ବୋଲି। କାଟିତେ ନିଜେ କାଟିତେ ହେଉଛି। ଆଉ ହେଇ ହଉନି। ଏ ଜଇ ବାଲିଆପାଳ। ଆଉ ଗୋଟେ ନଖ। ପ୍ରଭୁ, ହଁ, ହେଇଛି, କାଟି ଦିଆଯାଇଛି। ଏବେ ଧୋଇ ଦିଆହେବ। ମ୍ୟାରିନେଟ୍ କରାହେବ ଏବେ। ଏଟା ଦେଇ ଦିଆହେଲା ଲୁଣ, ତାପରେ ଏଟା ହେଉଛି ହଳଦୀ, ତାପରେ ଇଏ ହେଲା ଲଙ୍କା, ତାପରେ ଇଏ ହେଲା ଲେମ୍ବୁ, ଲେମ୍ବୁ ଆଉ ଟିକେ ଦିଆଯିବ। ତାପରେ ଇଏ ହେଉଛି ତେଲ। ତେଲଟା ସବୁବେଳେ ମୋର ବେଶୀ ପଡ଼ିଯାଏ। ତ ଆମ କଲେଜରେ ଗୋଟେ ସାଙ୍ଗ ଅଛି, ସେଇ ମୋତେ ଶିଖିଦେଇଲା। ସେ ସାଙ୍ଗ, ସେ ମାନେ ଝି ଛୁଆ ସାଙ୍ଗ ହେଲା, ମାନେ ଶିଖେଇ ଦେଇଲା। ସେଇଠି କତିରୁ ମୁଁ ରାନ୍ଧୁଛି। ଆଉ ଚେନ୍ନାଇରେ ଯେ ରାନ୍ଧୁଥାଏ ସିଏ ଅଲଗା ରାନ୍ଧା, ସିଏ ଛାଡ଼। ମାନେ ଡବାରେ ଯେତିକି ମସଲା ଥିବ ସବୁ ପକେଇଦେମି, ନିରାମ ଆଇଁଷ ଫାଇଁଷ ସବୁ ପକେଇଦେମି, ଦେନ୍ ହେଇଗଲା। ଅତି ଲେମ୍ବୁ ଚୁପୁଡ଼ିଲେ ପିତା ହଉ ପିତା, ଦେନ୍ ଦେହରେ ରୋଗ ହେବନି। ବାସ୍, ଏ ମ୍ୟାରିନେଟ୍ ସରିଗଲା। ଆଉ ଇଏ କଲାବେଳେ ଦେଖିବି, ଆଉ ଆମର କଢ଼ା ରାନ୍ଧିଲା ବେଳେ। ଆଉ ଚାଲ, ଏବେ ମସଲା ନାହିଁ, ହେଇଗଲାଣି। ମାଂସ ଆଉ ଟିକେ ପରେ ଢାଳିଦେବା। ଏଟା ରାନ୍ଧିକି ଗନେ ଯାଇକି ଖାଇବା ଆଣିତେ ଯିମି, ଦେନେ ଯାଇକି ଯାହା ରାନ୍ଧା ଚାଲିଛି ଚାଲୁଥାଉ। ଏଟା ଘାଣ୍ଟି ଦିଏ, ଯେତେବେଳେ କଷା ହେବ ମୁଁ ଦେଖୁଛି। ଏବେ ଆମର ତ ଚିକେନ୍ ରାନ୍ଧା ମୋର ସରିଯାଇଛି। ଚିକେନଟା ଦେଖାଉଛି ଖାଲି ଟିକେ। ଚିକେନ୍ ରାନ୍ଧା ତ ସରିଯାଇଛି। ଆଉ ଏବେ ଯାଇଥିଲି କଲେଜ ମାଲୋ। ଏଇଟା ହେଉଛି ମାନେ ତେଲ ଝାଳ, ତା ଝୋଳଟା, ଆଉ ଏଇଟା ଚାଟଣୀ। ଆଉ ଭାଇ ତାର ମାଛ ଦେଇଛନ୍, ମାଛଟାକୁ ଛେଞ୍ଚି ଦେମି ଆଉ ମାଛ ଛେଞ୍ଚା କରିଦେମି, ଦେଇ ଖାଇଦେମି। କାହିଁକିନା ନା ରାତିର ହେଉଛି କଲେଜର ଆଜି ହେଉଛି ବିରିୟାନୀ ଦେବାର ଅଛି। ବିରିୟାନୀ ଯେହେତୁ ରାତିର ଖାଇବା ହେଇଯିବ, ତ ଆଉ ମାଛଟା ରଖି କିସ କରିମି, ସେଇଟାରେ ଘିନି ଆଇନି। ମାଛ ଛେଞ୍ଚା, ଭାତ, ମାଂସ ଦେଇକି ଖାଇଦେମି। ଭାତ ମାଛ ଏକାନ୍ତ ଖାଇବା କଥା ନୁହେଁ, ତଥାପି ଖାଇଦେଉଛି। ଆଉ ଏବେ ଚାଲନ୍ତୁ, ଏ ଦଳା ଏଇଆ ପୁରା ଚାଲିଛି ଶହେ ଶହେର ଦଳା ସରିଯାଉ, ଦଳା ସରିଗଲା ପରେ ଖାଇତେ ବଇବା।
ଧରା ପଡ଼ିନି।
ଏବେ ମୁଁ ରାତିକା ପାଇଁ ଗୋଟେ, ଦିନକା ପାଇଁ ଗୋଟେ। ଏଇଟା ଗୋଟେ, ତାକୁ ଟିକେ ସେଙ୍କିଦେବା।
ଦେନେ ମାଲୋ, କାହିଁକିନା ଏଟା ଆଉ ଫାଟିବନି। ଷ୍ଟ୍ରଙ୍ଗ ହେଇଯିବ, ଯେଟା ଚେନ୍ନାଇର ହେଉଥାଏ ସେରକମ ଆଉ। କି ଗରମ ରେ ପ୍ରଭୁ! ବାସ୍, ଗରିବ ମେନକାର ହେଉଛି ସୁନା ଥାଳି ହେଉଛି କିସ କଦଳୀ ପତ୍ର। ବାସ୍, ତାକୁ ଧୋଇଦେବା, ଧୋଇ ଖାଇତେ ବଇବା। ଫାଇନାଲି ବାଢ଼ାବୁଢ଼ି ସରିଗଲା। ଏବେ ହେଉଛି ମାନେ ଟେଷ୍ଟ କରିବା। ନିଜେ ଯେହେତୁ ରାନ୍ଧିଛି ନା, ଲେମ୍ବୁଟା ଟିକେ ଦେଇଦେବା। ଠିକ୍ ଅଛି, ଲେମ୍ବୁ। ଆଉ ଏଇଟା ହେଉଛି ମାଛ ଚଟୁଣି, ଆଉ ଇଏ ହେଉଛି ଚିକେନ୍। ହା ହା ହା, ଖରାପ ନେଇ ଭଲ କରିଦେଇଥାଉ, ଭଲ ଲାଗୁଛି। ବହୁତ ଦିନ ପରେ ଯେହେତୁ ରାନ୍ଧିନି। ଆଉ ତାପରେ ବାବାଇ ଯେ ଖଟା ଦେଇଲା, ଟମାଟୋ ଖଟା କେମିତି ଲାଗୁଛି? ଜବରଦସ୍ତ। ଆଉ ଗୋଟେ ବାଇଟ୍ ନେବା, ଖାଇଦେବା। ବହୁତ ଟେଷ୍ଟି ଲାଗୁଛି। ଆଉ ଆଜି ପୁଣି ବିରିୟାନୀ ତ ପେଟ ଟିକେ ହାଲକା ଖାଲି କରି ରଖିତେ ହେବ, ନହେଲେ ରାତିରେ ଖାଇ ହେବନି। କିଏ ଯିବ ଖାଇତେ? ସେତେବେଳେ ତ ଚିକେନ୍ ଆଉ ମାଛ ଖାଇକି ଉଠିନି। ତାପରେ ଆମର 4-5 ପେଜ୍ ମାନେ ଲେଖା ଥିଲା। ଆମେ ସେ ଖାଇସାରିଲା ପରେ 5:30, 5ଟା 5:30ରୁ ଲେଖୁଛେ, ରାତି 8:30 9ଟା ହେଇଗଲା। ଆଉ ତାପରେ ଯାଇଥିଲି ଖାଇବା ଆଣିବା ପାଇଁ, ଖାଇବା ବି ଆସିଛି। କାଳେ ଥଣ୍ଡା ହେଇଯିବ, ତାକୁ ମୁଁ ଇଏ ଭିତରେ ରଖିଛି, ଆମର ପ୍ରେସର କୁକର୍ ଭିତରେ ରଖିଛି। ଆଉ ବିରିୟାନୀ ଦେଇଛନ୍, ଚଟଣି ଅକା ବି ଦେଇଛନ୍। ବିରିୟାନୀ ଦୁଇଟା ଭାବି ଭାବୁନି, ମୋତେ ଏକ୍ସଟ୍ରା ଭଲ ପାଆନ୍ତି ଦିଅନ୍। ସେ ଆମ ସାଙ୍ଗଟା ଗୋଟେ ଅଛି ରୁମ୍ର, ତ ସେଇଟାର ଦେଇଛନ୍। ଆଉ ହଉ ଛାଡ଼, ସେ କିଛି ନାହିଁ। ଆମର ଏବେ ଦେଖିବା କ୍ୱାଣ୍ଟିଟି କେୟାର କ'ଣ, ଟେଷ୍ଟ କେୟାର କ'ଣ। ଭାଇ, ଟେଷ୍ଟ ଝାକା ସବର କ'ଣ ଲାଗୁଛି, ଦେଖାଯାଉ କିସ ହେଉଛି। ଦେଖିବା, ଏଇଟା ଗୋଟେ ରାଇତା ଗୋଟେ ଢାଳିବା। ଗ୍ରେଭି ପ୍ରବର ଚଢ଼ାଣା ହେଇଛି, ଯେରକମ ଟୋଟାଲ ଖୋଲା ହେବନି ଆଉ କେବେ। ବହୁ ମୁଣ୍ଡ ଖାଇତେ ଖାଇତେ ମାଗ ପଡ଼ିଗଲା ରେ ଟୋପେ। ଦେଖିବା, ଟିକେ ଟେଷ୍ଟ କରିବା। ଭଲ ଟେଷ୍ଟ ହେଇଛି। ତାପରେ ତାର ବିରିୟାନୀ ପିସ୍ ବି ଭଲ ଦେଇଛି, ଗୋଟେ ଲେଗ୍ ପିସ୍ ଆଉ ଗୋଟେ ବଡ଼ ପିସ୍ ଦେଇଛନ୍। ଦେଖିବା। ମାନେ ଚଳିବ। 10 ନମ୍ବରରୁ 6, 6.5। ଖାଇବା ତ ଖରାପ କହିବା କଥା ନୁହେଁ, ଏଇଟା ଗୋଟେ ରେଟିଂ ହେଲା, ମାନେ ଭଲ ଲାଗୁଛି। ଆଉ ଥରେ ହେଉଛି ୟା ସାଙ୍ଗରେ ଖାଇମି, ଦେଖି କେମିତି ଲାଗୁଛି। ଏଭରେଜ ନୁହେଁ, ଭଲ ନୁହେଁ ଖରାପ, ମାନେ ଜଣେ ଚାହିଁଲେ ଆରାମସେ ଖାଇପାରିବ। କ୍ୱାଣ୍ଟିଟି ବି ବଢ଼ିଆ ଅଛି ଛୁଆମାନଙ୍କ ପାଇଁ, ଆଉ ପିସ୍ ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ବି ଖାଇହେବ। ଏବେ ଚାଲନ୍ତୁ ଖାଇଦେବା ଆଉ ଆଜିର ବ୍ଲଗ୍କୁ ଏଇଠି ସାରିବା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ।
ରହିଲି।